କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଧରି ଆସେ। ଭଉଣୀ ମାନସିକ ରୋଗୀ ହୋଇଥିବା ବେଳେ 11 ବର୍ଷର ପୁଅ କଥା କହିବାକୁ ଅକ୍ଷମ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ଖୋର୍ଦ୍ଧା ଗୋଡ଼ିପଡ଼ାର ଦୁର୍ଯ୍ୟୋଧନଙ୍କର ପକ୍ଷେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର।
ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ଗାଁର ଦୁର୍ଯ୍ୟୋଧନ ଦାସ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ଭଉଣୀ ମାନସିକ ରୋଗୀ, ସମ୍ବଳ ଅଭାବରୁ ଚିକିତ୍ସା କରିବାକୁ ଅକ୍ଷମ। ତେବେ ଏତିକିରେ ସରିନି ତାଙ୍କ ଦୁଃଖ। 11 ବର୍ଷର ପୁଅ ବିଶ୍ୱଜିତ କଥା କହିପାରୁନାହିଁ, ତେଣୁ ଚିନ୍ତାରେ ଦୁର୍ଯ୍ୟୋଧନଙ୍କ ପରିବାର। ମୂଲ ମଜୁରୀ ଲାଗି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ଯେଉଁଠି ମୁସ୍କିଲ, ସେଠି ଦୁଇ ଜଣ ରୋଗୀଙ୍କର ଚିକିତ୍ସା କଥା ପଚାରେ କିଏ? ଗୋଟିଏ ପଟେ ମାନସିକ ରୋଗୀ ଭଉଣୀର ଭରଣ ପୋଷଣ, ଅନ୍ୟପଟେ ପୁଅର ଚିକିତ୍ସା ଯେମିତି ଦୁର୍ଯ୍ୟୋଧନଙ୍କ ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ଦୁର୍ଯ୍ୟୋଧନଙ୍କ ପରିବାର।
ମୋର ଗୋଟେ ପୁଅ 11 ବର୍ଷ ହେଲାଣି, ଜନ୍ମରୁ କଥାବାର୍ତ୍ତା କରୁନି, କିଛି ନାହିଁ। ତାପରେ ମୋର ବାୟାଣୀ ଭଉଣୀଟିଏ ରହିଛି। ଆଉ କିଛି ପୁଅଟିର ସରକାରୀ ସହାୟତା କିଛି ପାଇଁ ମୁଁ ଅନୁରୋଧ କରୁଛି। ସବୁ ପ୍ରଶାସନ ଦ୍ୱାରା ଦ୍ୱାରସ୍ଥ ହେଇଛି, କିଛି ମୋର ସୁଫଳ ମିଳିଲାନି।
ପୁଅକୁ 11 ବର୍ଷ ହେଲାଣି, ଆଉ କଥାବାର୍ତ୍ତା କିଛି କରୁନି। ସରକାରୀ ତରଫରୁ ତ କିଛି ମିଳିବା ସାହାଯ୍ୟ ହେଉନି। ଆଉ ମୋ ପୁଅ ପାଇଁ କ'ଣ ବ୍ୟବସ୍ଥା କଲେ କଥାବାର୍ତ୍ତା କରିବା ପାଇଁ ସୁଯୋଗ ପାଇଲେ ଆମେ ତା ପଛରେ ଲାଗିବୁ।
ଦୁର୍ଯ୍ୟୋଧନଙ୍କ ପୁଅର ସମସ୍ୟା ନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ତେବେ 11 ବର୍ଷର ବିଶ୍ୱଜିତର ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ବହୁତ ଚେଷ୍ଟା କରନ୍ତି, କିଛି ସରକାର ତରଫରୁ କିଛି ତାଙ୍କର ସାହାଯ୍ୟ ମିଳିଲାନି। ସେ ଦେଖନ୍ତି କ'ଣ କିଛି ଯଦି ପ୍ରଶାସନ ତରଫରୁ ସାହାଯ୍ୟ ଟିକେ ଦରକାର, ତାଙ୍କ ପୁଅଟା କଥାବାର୍ତ୍ତା କହିପାରିବ, ଆଉ ସେ ତାଙ୍କର ସେଥିରେ ଖୁସି ହେବେ। ଆଉ
କ'ଣ କରାହେଇପାରିବ, ତାର କି ପ୍ରକାର ଚିକିତ୍ସା କରାଯାଇପାରିବ, ଯଦି ଚିକିତ୍ସା ହେଇପାରିବ ଆମେ ତାକୁ ଚିକିତ୍ସା କରିବା ପାଇଁ ବନ୍ଦୋବସ୍ତ କରିବା, ହାୟର ସେଣ୍ଟରକୁ ପଠାଇବା ତାକୁ। ଯଦି ଚିକିତ୍ସାରେ ଆମ ଦ୍ୱାରା ଚିକିତ୍ସିତ ହେଇପାରିବ ସିଏ, ଆମେ ବି ଚିକିତ୍ସା କରିବା, ଆମର ନହେଲେ ଆମେ ହାୟର ସେଣ୍ଟରକୁ ପଠାଇବା। ଏବଂ ଫାଇନାଲି ଯଦି ସବୁ ଅସଫଳ ହୁଏ ତାହେଲେ ଆମେ ତାକୁ ସରକାରଙ୍କ ପାଖକୁ ଗୋଟେ ଇଏ କରିକି ଗୋଟେ ଫଣ୍ଡସ୍ କିଛି ଯୋଗାଡ଼ କରି ତାକୁ ଦେବାକୁ ପଡ଼ିବ, ବନ୍ଦୋବସ୍ତ କରିବା, ଯଦି ହେଇପାରିବ, ଯଦି କିଛି ସେମିତି କରିହେବ କରିବା।
ଦୁର୍ଯ୍ୟୋଧନଙ୍କର 11 ବର୍ଷର ପୁଅ କଥା କହିପାରୁନି, ସେପଟେ ଭଉଣୀ ମାନସିକ ରୋଗୀ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା ମିଳିଲେ ଏମାନେ ଉପକୃତ ହୋଇପାରନ୍ତେ। ଗୁଡ଼ିପଡ଼ାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।